ପାଇଁ ମୁଁ ଦେଖନ୍ତୁ ଏଠି ଗୋଟେ କରେଇକୁ ଫାର୍ଷ୍ଟ ଗ୍ୟାସ୍ରେ ବସେଇକି ଗରମ କରିଦେଇଛି। ଏବେ ମୁଁ ସେଥିରେ 2 ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଘିଅ ଜାଗାରେ ତେଲ ବି ନେଇପାରିବେ, କିନ୍ତୁ ମିଠାରେ ଘିଅରେ ଯଦି କିଛି କରିବେ, ମାନେ ଘିଅରେ ଯଦି କୌଣସି ମିଠା ବନେଇବେ, ତାହେଲେ ସେଇଟା ତା'ର ବାସ୍ନାଟା ବହୁତ ଭଲ ହେଇଥାଏ। ଏବେ ମୁଁ ସେଥିରେ 1 କପ୍ ପାଖାପାଖି ସୁଜି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି ଯେଉଁ ଘିଅ ସହିତ, ମାନେ ଭଲ ଭାବରେ ଭାଜି ଦେଉଛି। ଆଉ ଆକୁ କଣ୍ଟିନ୍ୟୁଅସଲି ଭାଜୁଥିବେ ନା, ଯେମିତିକି ବିଣ୍ଡା ନ ହୁଏ। ଆଉ ଏଠି ମୁଁ 3ରୁ 4 ମିନିଟ୍ସ ଭଲ ଭାବରେ ଆକୁ ଭାଜି ସାରିଲା ପରେ ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି। ଏବେ ପୁଣି ସେ ସେମ୍ କରେଇରେ ମୁଁ 3/4 କପ୍ ଅଫ୍ ନେଉଛି ଚିନି। ଯେତିକି ସୁଜି ନେଇଥିଲି ତା'ର 3/4 ନେଉଛି ଚିନି, ଆଉ ଯେତିକି ଚିନି ନେଲି ସେତିକି ହିଁ ପାଣି ନେଉଛି ମୁଁ। ଆଉ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଠି ଆମେ ଚିନି ଶିରା ପ୍ରସ୍ତୁତ କରିବାନି, କେବଳ ଚିନିଟା କେମିତି ପାଣିରେ ଭଲ ଭାବରେ ମିଶିଯିବ ସେତିକି ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଏଠି ମୋର ଚିନି ପାଣିରେ ଭଲ ଭାବରେ ମିଶିଯାଇଛି। ଆଉ ଏବେ ଯେଉଁ ରଖିଥିଲି ମୁଁ ସୁଜି, ତାକୁ ଭଲ ଭାବରେ ଏଠି ମିଶାଇ ଦେଉଛି, କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟୁଛି। ଆଉ ୟା ପରେ ମୁଁ ଆଡ଼୍ କରିବି ଏଥିରେ କିଛି ଅମୁଲ ମିଲ୍କ ପାଉଡ଼ର। ଆପଣ ଯେକୌଣସି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ, ମୁଁ ଏଠି ଅମୁଲଟା ନେଇଛି। ତ ଯେହେତୁ ସୁଟିଂ ପାଇଁ ମୁଁ ଅମୁଲକୁ ଆଗରୁ କାଢ଼ି ଦେଇଥିଲି, ତ ଏଠି ମୋତେ ମିକ୍ସ କଲାବେଳେ ସେଇଟା ଟିକେ ମୋର ବିଣ୍ଡା ବିଣ୍ଡା ହେଇକି ରହିଗଲା। ଆପଣ ସାଙ୍ଗେ ସାଙ୍ଗେ କାଢ଼ିକି ସେଥିରେ ଆଡ଼୍ କରିବେ। ତାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ଏଠି ଦେଖିପାରୁଥିବେ ମୋର ଟିକେ ବିଣ୍ଡା ବିଣ୍ଡା ହେଇକି ରହିଗଲା। ଆଉ ଏବେ ମୁଁ ସେଥିରେ ଆଡ଼୍ କରିବି ଅଳ୍ପ ଟିକେ ପିଞ୍ଚ ଅଫ୍ ଯାହାକୁ କୁହନ୍ତି ଯେଉଁ ଅରେଞ୍ଜ କଲର୍, ମାର୍କେଟରେ ଫୁଡ଼୍ କଲର୍ ମିଳିଯାଏ, ସେଇ ଅରେଞ୍ଜ କଲର୍କୁ ମୁଁ ଏଥିରେ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ମିକ୍ସ କରିଦେଉଛି। ତ ଯେହେତୁ ମୋର ଏଇଟା ଅମୁଲଟା ବିଣ୍ଡା ବିଣ୍ଡା ହେଇକି ରହିଗଲା, ତ ଯେତେବେଳେ ଏଇଟା ଦେଖନ୍ତୁ ଏବେ ହେଇଯାଇଛି। ତ ଏଇଟା ଯେତେବେଳେ ହେଇସାରିଲା, ଆକୁ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତ ତାକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିଦେଇଥିଲି, ତ ସେଠି ଆଉ ଏତେ ଅମୁଲଟା ଜଣାପଡ଼ୁନଥିଲା। ତ ଦେଖନ୍ତୁ ଏଇଠି ମୁଁ ଏମିତି ହାତରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି, ଅମୁଲଟା ଏମିତି ଏଥିରେ ମିଶିଯାଇଛି। ଆଉ ଏବେ ମୁଁ ସେଥିରୁ ଟିକେ ଟିକେ ନେଇକି ତାକୁ ଗୋଟେ ଗୋଟେ ଗୋଲା ବନେଉଛି। ଦେଖନ୍ତୁ ଏମିତି ଗୋଲ କରିକି ତାକୁ ଗୋଟେ ଗୋଟେ ଗୋଲା ବନଉଛି। ଆଉ ତା ମଝିରେ ଏମିତି ଆଙ୍ଗୁଠି ସାହାଯ୍ୟରେ ଟିକେ କଣା କରିଦେଉଛି ହାଲକା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁଯାକ ମିଠାକୁ ସେମିତି କରିନେବା ଆମେ। ଗୋଲ ଗୋଲ କରିକି ଗୋଲା ବନେଇଦେବା ଆଉ ତା ମଝିରେ ଗୋଟେ ପ୍ରେସ୍ କରିକି ଗୋଲଟେ ବନେଇଦେବା। ଆଉ ଏଇଟା କଲାବେଳେ ହାତରେ ଟିକେ ତେଲ ବା ଘିଅ ମାରି ଦେଇଥିବେ, ତ ଇଜି ହେବ କରିବାକୁ। ଆଉ ଡେକୋରେସନ୍ ପାଇଁ ଦେଖନ୍ତୁ ମୁଁ ତା ମଝିରେ ଗୋଟେ ଗୋଟେ ଲବଙ୍ଗ ରଖିଦେଉଛି, ଯେଉଁଟାକି ଲାଗିବ ଯେମିତି ମାନେ ଅରେଞ୍ଜର ଡେମ୍ଫ ଭଳିକା ଲାଗିବ, ଯେହେତୁ ଏଇଟା ଆମେ ଅରେଞ୍ଜ ମିଠା ବୋଲି କହୁଛନ୍ତି। ଆଉ ତାପରେ ମୁଁ ଛୋଟ ଛୋଟ ପୁଦିନା ପତ୍ର ତା ସାଇଡ଼୍ରେ ଦେଉଛି, ତାକି ଏଇଟା ଭଲ ଦେଖାଯିବ। ଆପଣ ପୁଦିନା ପତ୍ର ଜାଗାରେ ଆଉ ଯେକୌଣସି ପତ୍ର ନେଇପାରିବେ। ତ ଏଠି ମୁଁ ସବୁଯାକ ପତ୍ରକୁ ରଖିଦେଇଛି। ଆଉ ଦେଖନ୍ତୁ ଏଠି ଆମର ମିଠା, ଅରେଞ୍ଜ ମିଠା ପୁରାପୁରି ଭାବରେ ରେଡ଼ି ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ହୋମ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଆପଣମାନଙ୍କୁ ମୁଁ କହିଥିଲି ମୁଁ ନିହାତି ଗୋଟେ କିଛି ସୁଇଟ୍ ଡିଶ୍ ବା କିଛି ଗୋଟେ ସ୍ପେଶିଆଲ୍ ଡିଶ୍ ଆଣିକି ଆସିବି ରାକ୍ଷୀ ପାଇଁକା। ତ ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେଣି, ମୁଁ ଗୋଟେ ମିଠାର ରେସିପିଟା ସେୟାର କରିଥିଲି, ଯେଉଁଟାକି ସୁଜିରେ ବହୁତ କମ୍ ଖର୍ଚ୍ଚ ଆଉ ବହୁତ କମ୍ ସମୟ ଭିତରେ ଏଇଟା ହେଇଯାଇଥାଏ। ତ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ ଯେ ମୁଁ ଯେହେତୁ ଭିଡ଼ିଓ ସୁଟିଂ କରୁଥିଲି, ତ ଅମୁଲଟା ଯେଉଁଟା ମୁଁ ପକେଇଲି ସେଇଟା ମୁଁ କିଛି ସମୟ ଆଗରୁ କାଢ଼ିକି ରଖିଥିଲି। ତ ସେଇଟା ସେଥିପାଇଁ ଯେତେବେଳେ ପକେଇଲି ସେଇଟା ବିଣ୍ଡା ବିଣ୍ଡା ହେଇଗଲା। ଆପଣମାନେ ଦେଖି ପାରୁଥିବେ ମୋର ସୁଜିରେ ଟିକେ ଟିକେ ବିଣ୍ଡା ବିଣ୍ଡା ରହିଯାଇଥିଲା, ତ ସେଥିପାଇଁ ସେଇଟା ବିଣ୍ଡା ବିଣ୍ଡା ହେଇଗଲା। ତ ମୁଁ ଆପଣମାନଙ୍କୁ ଏଠି କହିବି ଯେ ଯଦି ଆପଣମାନେ ଏଇଟା କରୁଛନ୍ତି ଘରେ, ତାହେଲେ ଅମୁଲଟାକୁ ଆପଣ ସାଙ୍ଗେ ସାଙ୍ଗେ କାଢ଼ିକି ହିଁ ପକାନ୍ତୁ। ମାନେ ଏମିତି କାଢ଼ିକି ସମୟ ବାହାରେ ରଖିକି ତାକୁ ୟୁଜ୍ କଲେ ଏମିତି ବିଣ୍ଡା ବିଣ୍ଡା ହେଇଯିବ। ତ ମୋତେ ଟିକେ ଗୋଳେଇବା ପାଇଁ ସେଥିପାଇଁ ଅସୁବିଧା ହେଲା, ମୁଁ ସେଥିପାଇଁ ତାକୁ କାଢ଼ିକି ପରେ ଯେତେବେଳେ ପୁରାପୁରି ହେଇସାରିଲା, ଫୁଡ଼୍ କଲର୍ ପକାଇଲା ବେଳେ ବି ମୋତେ ଟିକେ ଅସୁବିଧା ହେଲା। ତ ତାକୁ ମୁଁ କାଢ଼ିକି ପୁରା ଭଲସେ ପରେ ଥଣ୍ଡା କରି ତାକୁ ଟିକେ ଭଲସେ ହାତରେ ଭଲସେ ଚକଟି ଦେଲି। ତ ତାପରେ ଏଇଟା ମ୍ୟାନେଜ୍ ହେଇଗଲା। ତ ବହୁତ ହି ବଢ଼ିଆ ଡିଶ୍। ଆଉ ତ ଏବେ ତ ବନେଇ ଦେଇଛୁ, କିନ୍ତୁ ଖାଇନୁ କେହି ବି। ଖାଇସାରିଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଆଉ ହଁ, ଆପଣମାନେ ଯଦି ଚାହିଁବେ ସେଥିରେ କିଛି ଗୁଜୁରାତିର ଗୁଣ୍ଡ ଦେଇପାରିବେ, ତାକି ତା ବାସ୍ନାଟା ବହୁତ ଭଲ ହେବ। କିନ୍ତୁ ମୁଁ ୟୁଜ୍ କରିନଥିଲି, ଆଉ ଚାହିଁଲେ ଆପଣମାନେ ପକାଇ ପାରିବେ, କାହିଁକିନା ମିଠାରେ ନର୍ମାଲି ଗୁଜୁରାତି ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ତ ବଢ଼ିଆ ତ ଦେଖା ବି ଯାଉଛି, ଗୋଟେ କମଳା ଟାଇପ୍ର ଦେଖାହେଉଛି, ଅରେଞ୍ଜ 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 ମିଠା, ବଢ଼ିଆ କଲର୍ଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। I Hope କି ଏଇଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ନିହାତି ଏଇଟା ବନାନ୍ତୁ ଏଥର ରାକ୍ଷୀରେ, କିଛି ସ୍ପେଶାଲ୍ ବନାନ୍ତୁ, ଏମିତି କିଛି କରିକି ବନାନ୍ତୁ। ନିଜ ଭାଇମାନଙ୍କୁ ଏମିତି କିଛି ନୂଆ ନୂଆ ମିଠା ବନେଇକି ଖାଇବାକୁ ଦିଅନ୍ତୁ, ଖୁସିରେ ରୁହନ୍ତୁ ଆଉ ରାକ୍ଷୀଟା ପୁରା ଭଲସେ ସେଲିବ୍ରେଟ୍ କରନ୍ତୁ।
ତ ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ତାକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବହୁତ ହି ଗରମ ହେଉଛି ଏପଟେ, ସବୁଆଡ଼େ ବି ବହୁତ ଗରମ ହେଉଥିବ ମୋତେ ଲାଗୁଛି। ଆଉ ତ ମୁଁ ଏତିକିରେ ରହୁଛି। ନମସ୍କାର, ବାଏ ବାଏ।